2500 ଟଙ୍କା ଆଜି ଦେଇଦେବୁ।
2500 ଟଙ୍କା ଦେବିନି ତୋ ଧନଠୁ ଆଣି ପକଉନୁ।
ଯଦି ମୋର ଧନ ଥାନ୍ତା, ତାହେଲେ ମୁଁ ଭାଲେଣ୍ଟାଇନ୍ସ କି ଯାଇନଥାନ୍ତି।
ଧନ ରାଗିଜ କଣ?
ଶଳା, ମୁଇଁ ରାଗିଯିବି ଧନ ଉପରେ। ଆଉ ତୁ ସଦାବେଳେ ମୋତେ ଧନ ଧନ ଚଳଉଛୁ।
ନାହିଁ।
ଏଇ ବର୍ଷ ଭାଲେଣ୍ଟାଇନ୍ସ ଗଲା, ମୁଁ ଯାଇନି, କାରଣ ମୋର ଧନ ନାହାନ୍ତି। ଆମେ ହେଲୁ ଶିବ ଭକ୍ତ ଲୋକ, ବୁଝିଲୁ ନାହିଁ? କାହାକୁ ଭଲ ଘର ତ କାହାକୁ ଭଲ ଜୀବନ ଯାତ୍ରୀ ଦରକାର। ଆମେ ହେଲୁ ରାତି ଚୋର ଆଉ ନିଶାଖୋର ଲୋକ, ଆମକୁ ଶିବରାତ୍ରି ଦରକାର।
ରାତି ଚୋର ନିଶାଖୋର। ରାତିରେ କଣ ଚୋରଉଛୁ? ରାତି ହେଇଥିବା ଯାଉଛୁ ବୁଲି। ରାତିରେ କାର କଣ ଚୋରଉଛୁ?
କ୍ଲିନରଟେ 98 ଟଙ୍କା।
ସେଇଟା ଠିକ ଅଛି।
ଆଉ ଗୋଟେ ବ୍ରେକ୍ ପ୍ୟାଡ୍ ଆଡ଼୍ କଲି ଯେ ସେଥିରେ ଖର୍ଚ୍ଚ ହେଲା 465।
କି ବ୍ରେକ୍ ପ୍ୟାଡ୍?
ଯୋଉଟା ବ୍ରେକ୍ ମାରିଲେ ସରେ।
କିଆଁ ବ୍ରେକ୍ ମାରୁଛୁ ତ ସରିବ।
ମୁଇଁ ଟୋଟାଲ ବାଇକ୍ ଚଲେଇବି, ବ୍ରେକ୍ ମାରିବିନି?
ନାଇଁ।
ତମ ଗାଁରେ କିଏ ଗାଡ଼ି ଚଲେଇଥିଲା? Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ଆମର ସିଧା ହାଇୱେରୁ ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି। ଏବେ ଯିବା ଆମ ବାଇକ୍ର ସର୍ଭିସିଂ କରି ନେଇ ଆସିବା, କାରଣ ନା ଆମ ବାଇକ୍ର ସର୍ଭିସିଂ ଏବେ ଷ୍ଟାର୍ଟ ହେଇଯିବ। ଭାଇ, ମୁଁ KTM ସୋରୁମ୍କୁ ମିନିମମ୍ 10ରୁ 20 ଥର ଫୋନ୍ କଲିଣି, ବଟ୍ ତାଙ୍କର ରେସ୍ପନ୍ସ ହିଁ ନାହିଁ। ଦେନ୍ ଆଜି ହିଁ ରେସ୍ପନ୍ସ କଲେ। ଦେନ୍ ଏବେ ଟାଇମ୍ ହେଇଗଲା ଆମର 2:30। 2:30 ବେଳେ ମୁଁ ବାହାରି ଗଲି ଘରୁ। ଏବେ 2:30 ବେଳେ ଯେତେବେଳେ ମୁଁ ଫୋନ୍ କଲି, ସେ ମୋତେ କହିଲେ କି ତାଙ୍କର ମୋବିଲ ଆଭେଲେବୁଲ୍ ନାହିଁ। ମାନେ ସୋରୁମ୍ କ'ଣ କ'ଣ ନାହିଁ ମୁଁ ଜାଣିନି, ବଟ୍ ଭାଇ, ତାଙ୍କ ସୋରୁମ୍ରେ KTMର ମୋବିଲ ଆଭେଲେବୁଲ୍ ନାହିଁ। ଏବେ ଯିବା ଆଗ ଆମ ମାର୍କେଟରୁ ଗୋଟେ ମୋବିଲ ବାୟ କରିନେବା, ଦେନ୍ ସୋରୁମ୍ରେ ଆଡ଼୍ କରିବା। ଆମ ବାଇକ୍ରେ ଆଜି ବହୁତ କାମ ଅଛି। ଦେନ୍ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିଦେଉଛି କି ଡ୍ୟୁକ୍ 250 କିଣିବାର ଭଲ କ'ଣ, ଡ୍ୟୁକ୍ 250 ନ କିଣିଲେ ଖରାପ କ'ଣ। ଫାର୍ଷ୍ଟ କଥା ହେଲା, ଆମର ତ 1 ଇୟର୍ ଫ୍ରି ସର୍ଭିସ୍ ସରିସାରିଲାଣି। ଦେନ୍ ଏବେ ଯିବା, ଫ୍ରି ସର୍ଭିସିଂ ପରେ ଆମ ଡ୍ୟୁକ୍ 250ରେ କେତେ ଭଳିଆ ପ୍ରାଇସ୍ ଇନଭେଷ୍ଟ ହେଉଛି ସେଇଟା ଚେକ୍ କରିନେବା। ଭାଇ, କ'ଣ କାହାକୁ କ'ଣ କହିବ ମୁଁ ବି ଜାଣିପାରୁନି। ତ ଏବେ ଯିବା, ଫ୍ରି ସର୍ଭିସିଂ ସରିଲା ପରେ ଆମ ବାଇକ୍ରେ କେତେ ଖର୍ଚ୍ଚ ହେଉଛି, କାରଣ ନା ପ୍ରିଭିୟସ୍ 2-3 ମନ୍ଥ ହେଲାଣି ଆମ ବାଇକ୍ରେ ଆମେ ଆଡ଼୍ କରିଥିଲେ ଟାୟାର। ତ ଟାୟାରର ପ୍ରାଇସ୍ କଥା ଛାଡ଼ିଦିଅ, ସେଇଟା ନିଜର ରାଇଡ଼୍ ଉପରେ ଡିପେଣ୍ଡ କରେ କି ତୁମେ କେଉଁ ଟାଇପ୍ର ରାଇଡ଼୍ କରୁଛ। ତ ଏବେ ଯିବା, ଆମ ବାଇକ୍ରେ ବ୍ରେକ୍ ପ୍ୟାଡ଼୍ ଆଡ଼୍ କରିବା, ଦେନ୍ ମୋବିଲ ଆଡ଼୍ କରିବା, ଦେନ୍ ଆହୁରି ବହୁତ କିଛି କାମ ଅଛି। ଏବେ ଯିବା ସୋରୁମ୍ରେ ସିଧା କଥା ହେବା। ଗାଇଜ୍, ଆପଣମାନେ ତ ଜାଣନ୍ତି, ଆମେ ସେପଟ ରୋଡ଼ରେ ସବୁଦିନ ମୋଟୋ ବ୍ଲଗ୍ ସୁଟ୍ କରନ୍ତି, ବଟ୍ ଆମର ଅନୁଗୁଳକୁ ଯିବା ପାଇଁ ରୋଡ଼ ହେଲା ଏଇଟା, ମାନେ ମାର୍କେଟକୁ, ଆମର ଅନୁଗୁଳର ମାର୍କେଟକୁ ଯିବା ପାଇଁ ରୋଡ଼ ହେଲା ଏପଟେ। ସେପଟେ ଅଛି, ବଟ୍ ଓଭରବ୍ରିଜ୍ କ୍ରସିଂ କରିକିରି ଆସିବାକୁ ପଡ଼ିବ। ବଟ୍ ଏପଟେ ହେଲେ ସିଧା ଆପଣମାନେ ପହଞ୍ଚିଯିବାର ଅନୁଗୁଳରେ। ତ let's go guys, ଏବେ ସିଧା ସୋରୁମ୍କୁ ଯିବା, ଦେନ୍ କଥା ହେବା ଆପଣମାନଙ୍କ ସହିତ। ଭାଇ, ଟିକେ ସାଇଡ଼୍ ହୁଅନ୍ତୁ, ସାଇଡ଼୍ ଟିକେ ଏପଟକୁ। ଭାଇ, ଗାଡ଼ି ମଟର ଯାଉଛି। ଭାଇ, କ'ଣ ସିନ୍ ଚାଲି? ଗାଇ, ସିନ୍ ଚେକ୍ କରୁଛନ୍ତି ଭାଇ। ସିଧା ମୁଁ ଆସୁଥିଲି, ଷ୍ଟପ୍ କଲି, କହିଲି କି ଭାଇ ଟିକେ ସାଇଡ଼୍ ହୁଅନ୍ତୁ। ଟୋଟାଲ୍ ସେ ଶୁଣିବା ପାଇଁ ନାରାଜ। ମାନେ କେଉଁ ଟାଇପ୍ର ଲୋକମାନେ ଆମ ଲାଇଫ୍ରେ ଦେଖା ହେଇଯାଆନ୍ତି ମୁଁ ବି ଜାଣିପାରୁନି guys.
A few moments later.
Shit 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 shit.
ଏଟା କଣ କ୍ୟାମେରାଟା କି?
ହଁ।
ମୁଁ କହିଲି ହେଲମେଟଟା କଣ ଏମିତି ଦେଖାଯାଉଛି?
ନାଇଁ, ଏଇଟା କ୍ୟାମେରାଟା। କେତେବେଳେ ମୋଟୁଲ ଖୋଲିବ?
ଏଇଟା କଣ ସଦାବେଳେ ଚାଲିବ ନା କଣ ଯେତେବେଳେ ତୁମେ ଚାହିଁବ ନା?
ତମେ ଯେତେବେଳେ ଚାହିଁବ ସେତେବେଳେ ରେକର୍ଡ଼ିଂ ହେବ।
ଓହୋ।
ଆଜ୍ଞା, ଏ ଦୋକାନଟା କେତେବେଳେ ଖୋଲିବ ଜାଣିଛନ୍ତି?
ଏରା ନା ମ, ଏରା ଯାହାହେଲେ ଏଇନା ଖାଇବା ଟାଇମଟା ନା।
ଆଚ୍ଛା।
ଯାହାହେଲେ ବି 4ଟା।
7ଟା?
4ଟା ମ।
ଆଚ୍ଛା, 4ଟା। ଗାଇଜ, ଏବେ ମୋଟୁଲ ସପ୍କୁ ଆମେ ଆସିଥିଲେ, ବଟ୍ ଏଠି ସପ୍ ବନ୍ଦ ଅଛି। କ'ଣ କରିବା? ଏବେ ଯିବା ସୋରୁମ୍କୁ ଆଗେ, କାରଣ ନା KTM showroom ବାଲେ କହିଥିଲେ କି ତାଙ୍କ ପାଖରେ ମୋବିଲ ନାହିଁ। ତ ଆମେ ମୋଟୁଲର ମୋବିଲ ନେବା ପାଇଁ ପଳେଇ ଆସିଥିଲେ, ବଟ୍ ମୋଟୁଲ ସପ୍ ଏବେ ବନ୍ଦ ଅଛି। ତ କ'ଣ କରିବା ମୁଁ ଜାଣିପାରୁନି। ଏବେ ଯିବା KTM ସୋରୁମ୍କୁ, ସେଠି ପଚାରି ନେବା କି ଆଉ କେଉଁଠି ମୋଟୁଲର ମୋବିଲ ଆଭେଲେବୁଲ୍ ହେବ, କାରଣ ନା KTM ସୋରୁମ୍ରେ ମୋବିଲ ଆଭେଲେବୁଲ୍ ନାହିଁ। ଦେନ୍ ଏଠି ଆମର ମୋଟୁଲ ସପ୍ରେ ବି ଦୋକାନ ତାଙ୍କର କ୍ଲୋଜ୍ ଅଛି। ଗାଇଜ୍, ବହୁତ ଖୋଜାଖୋଜି କରିସାରିଲା ପରେ ଆମକୁ ମଟୁଲର ମିଳିଗଲା ମୋବିଲ। ଦେନ୍ 1.5 ଲିଟର ଆମର ଗଣପତି ମୋଟର୍ସ ପାଖକୁ ପଳେଇ ଆସିବେ ପୁରା ପରଫେକ୍ଟ ରେଟ୍ରେ। ମୁଁ ଆଜି ଯାଏ ମୋ ବାଇକ୍ରେ ଯେତେ ବି ମୋଟୁଲର ଆଡ଼୍ କରିଛି ମୋବିଲ, ୟାଙ୍କଠୁ ପରଫେକ୍ଟ ରେଟ୍ରେ କେହି ବି ଦେଇନାହାନ୍ତି। ଦେଖିପାରନ୍ତି ଗଣପତି ମୋଟର୍ସ, ତ ପୁରା ପରଫେକ୍ଟ ରେଟ୍ରେ। ଦେନ୍ ପଳେଇ ଆସିବେ, କହିବେ କି ଓଡ଼ିଆ ନିଞ୍ଜା ପ୍ରିଫରେନ୍ସରେ ଆସିଛି, ଦେନ୍ ଆପଣମାନଙ୍କୁ ବହୁତ ବଢ଼ିଆ ରେଟ୍ରେ ସେ ଲଗେଇଦେବେ। ଦେନ୍ ଆଉ କିଛି ବି ଯଦି ପ୍ରଡ଼କ୍ଟ ଥିବ ତାଙ୍କ ପାଖରେ, ଦେନ୍ ସେ ସେତକ ବି ଲଗେଇଦେବେ ତାଙ୍କ ପରଫେକ୍ଟ ରେଟ୍ରେ। Let's go guys. Guys, finally ଏବେ ଆମେ ପହଞ୍ଚୁନେ ଅନୁଗୁଳର KTM ସୋରୁମ୍ରେ, ସେ ପୁଣି ବହୁତ ଦିନ ପରେ। ଗାଇଜ୍, ଜଷ୍ଟ ଆମେ ପହଞ୍ଚିଲେ ଆମର KTM showroom ଅନୁଗୁଳରେ। ଭାଇ, ଆମ ସାଇଡ଼୍ରେ RC 200 ଲାଗିଛି। ଇଏ ଯେତେବେଳେ ନ୍ୟୁଲି ଲଞ୍ଚ ହେଇଥିଲା, ୟାର ଫିଲିଙ୍ଗସ୍ ଅଲଗା ଗାଇଜ୍। ଦେଖିପାରୁଥିବେ କେଉଁ ଟାଇପ୍ର ମଜାଦାର ଲୁକ୍ ଦେଉଛି ଭାଇ, ମଜା ଲାଗୁଛି। ଦେନ୍ ଏବେ ଆମେ ସିଧା ଆମର ୱାର୍କସପ୍ ଭିତରକୁ ଗାଡ଼ି ପୁରେଇବା, କାରଣ ନା ଭାଇର ଟିକେ ଭାଇଚାରା ଅଲଗା ଅଛି, ତ ସେଥିପାଇଁ ଆମର ଗାଡ଼ି ଆସୁ ଆସୁ ସିଧା ୱାର୍କସପ୍ ଭିତରକୁ। ଭାଇ, କେତେ ସାରା ଗାଡ଼ି ଲାଗିଛି ଦେଖିପାରୁଛନ୍ତି, ମଜେଦାର ଗାଇଜ୍। ଖାଲି ବ୍ରେକ୍ ପ୍ୟାଡ୍ ଚେଞ୍ଜ ହବ ଆଉ। ହଁ ଗାଇଜ୍, ଆପଣମାନେ ଚେକ୍ କଲେ ଏବେ ଆମର ଫ୍ରଣ୍ଟର ବ୍ରେକ୍ ପ୍ୟାଡ୍ ପୁରା ଖତମ। ଦେନ୍ ଆମର ଫ୍ରଣ୍ଟ ବ୍ରେକ୍ ପ୍ୟାଡ୍ର ପ୍ରାଇସ୍ ହେଲା ₹465 ମାତ୍ର। ଆପଣଙ୍କୁ ଲାଗିଥାଇପାରେ କି ମାତ୍ର, ବଟ୍ ଆମ ପାଇଁ ବହୁତ ବେଶୀ। ତ ଆମ ବାଇକ୍ରେ ନୂଆ ବାଲା ବ୍ରେକ୍ ପ୍ୟାଡ୍ ଆଡ଼୍ ହେଇଗଲା। ଏବେ ଯେଉଁ ବ୍ରେକ୍ ଆପ୍ଲାଏ ହେବ, ପୁରା ଖତରନାକ ବାଲା ସିନ୍ ହେବ। ଗାଇଜ୍, ଆମ ବାଇକ୍ର ସର୍ଭିସିଂ ଏବେ କ୍ଲିଅର୍ ହେଇଗଲା। ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମର କେତେ ଖର୍ଚ୍ଚ ହେଲା। 1395 ଟଙ୍କାର ମୋବିଲ, ଦେନ୍ ଆମର ଗୋଟେ ଆଡ଼୍ ହେଲା ଅଏଲ୍ ଫିଲ୍ଟର, ଯାହାର ଦାମ ହେଲା 82 ଟଙ୍କା। ଦେନ୍ ଆଉ ଗୋଟେ ଆମର ଆଡ଼୍ ହେଲା ଫ୍ରଣ୍ଟର ବ୍ରେକ୍ ପ୍ୟାଡ଼୍, ଯେଉଁଟାକି 465। ଦେନ୍ ଆଉ ଗୋଟେ ଫ୍ୟୁଲ୍ ସିଷ୍ଟମ୍ କ୍ଲିନର୍, ତ ତାର ଦାମ ହେଲା ମାତ୍ର 98 ଟଙ୍କା। ଗାଇଜ୍, ଆମ ବାଇକ୍ରେ ଅଲମୋଷ୍ଟ 2050 ଟଙ୍କା ଭଳିଆ ସର୍ଭିସିଂ ହେଇଗଲା। ତ ଏବେ ଯିବା, ଆମ ବାଇକ୍ର ଦୁଇଟା ମିରର ଆମେ ଆଡ଼୍ କରିଥିଲେ, ୟାକୁ ପୁରା କାଢ଼ି ଦେଇଛନ୍ତି। ୟାର ଲୁକ୍ କେମିତି କ'ଣ ଆସୁଛି ଏବେ ଟିକେ ଚେକ୍ କରିନେବା। ଗାଇଜ୍, ଫାଇନାଲି ଆମର ବହୁତ ଦିନ ଗଲା ପରେ ଆମ ବାଇକ୍ ସର୍ଭିସିଂ ହେଇଗଲା। ଏବେ ଯିବା ଆମ ବାଇକ୍ରେ ଟିକେ ପେଟ୍ରୋଲ ଆଡ଼୍ କରିନେବା, କାରଣ ଆମେ ଫ୍ୟୁଲ୍ କ୍ଲିନର୍ ଯେହେତୁ ଗୋଟେ ଆଡ଼୍ କରିଛନ୍ତି, ଆମ ବାଇକ୍ରେ ପେଟ୍ରୋଲ ବହୁତ କମ୍ ଅଛି, ତ ଫ୍ୟୁଲ୍ ଆଡ଼୍ କରିବାଟା ନିହାତି ଜରୁରୀ। ଚଲୋ ଚଲୋ ଗାଇଜ୍, ଜାଗା ଦିଅ। ଗାଇଜ୍, ଆମ ବାଇକ୍ରେ ଏବେ XP 95, ଯେଉଁଟାକି ନର୍ମାଲ ପେଟ୍ରୋଲଠୁ 5-10 ଟଙ୍କା ଏକ୍ସଟ୍ରା ପଇସା। ନର୍ମାଲ ପେଟ୍ରୋଲଠୁ ଏଇଟା କେତେ ଟଙ୍କା ଅଧିକା? ହଁ, 109, ତାହେଲେ 7 ଟଙ୍କା ଏକ୍ସଟ୍ରା। ଗାଇଜ୍, ଆମ ବାଇକ୍ରେ 300 ଟଙ୍କାର ପେଟ୍ରୋଲ ଭଳିଆ ଥିଲା। ଦେନ୍ ଏବେ ଆମେ ଆଡ଼୍ କରିଦେଲେ 500, କାରଣ ନା ଆମେ ଏବେ ଜଷ୍ଟ ସୋରୁମ୍ରେ ଫ୍ୟୁଲ୍ କ୍ଲିନର୍ ଗୋଟେ ଆଡ଼୍ କରିଥିଲେ। ତ ଫ୍ୟୁଲ୍ କ୍ଲିନର୍ ଯେହେତୁ ଆଡ଼୍ କରିଛନ୍ତି, ସେଥିରେ ପେଟ୍ରୋଲ ଟିକେ ରହିବା ନିହାତି ଜରୁରୀ। ତ ଆମର 5-7 ଲିଟର ଭଳିଆ ପେଟ୍ରୋଲ ଆଡ଼୍ ହେଇଗଲା ଆମ ବାଇକ୍ରେ। ଏବେ ଆମ ବାଇକ୍ର ପାୱାର ପୁରା ଅଲ୍ଟିମେଟ୍।
2,000 years later.
କ'ଣ ଚାଲିଛି?
କାମ ଚାଲିଛି ଆଉ କଣ ଚାଲିଛି? ତୁ ପଇସା ଦେଇ ପକଉଛୁ କି?
ତୁଇ ମତେ ଆଜି 2500 ଟଙ୍କା ଦେବୁ।
କଣ ପାଇଁ?
ମୋ ଗାଡ଼ିରେ ଆଜି 2500 ଟଙ୍କା ଖର୍ଚ୍ଚ ହେଇଛି।
ତୋ ବାପାରେ 25-30 ବର୍ଷ ହେଲା 2500 ଖର୍ଚ୍ଚ ହଉନି, ତୋର ଥରକିଆ କଲେ 2500 ଖର୍ଚ୍ଚ ହଉଛି।
ମୋବିଲ ଗୋଟେ ଆଡ଼୍ କଲି ଯେ 1400 ଟଙ୍କା ଗୋଟେ।
ବୋପା, ମୋ ବିଲ୍ 1400 ଟଙ୍କା।
ଆଉ 700, ବାପା ଗାଡ଼ିରେ 700 ନା ଆଉ ମୋ ଗାଡ଼ିରେ।
700 ଲେଖା ଦବ। ସେଇଥିପାଇଁ ଗାଡ଼ି ଏତେ ଟଙ୍କାରେ ଆଣିଛୁ।
ଯେ କମ୍ପାନୀ ତ କହୁଛି ଯେ ଏଇ ମୋବିଲ ପକେଇଲେ ତମ ଗାଡ଼ି ଅଧିକା ବାଟ ଯିବ।
ଦରକାର ନି ଆମର, ତ ଏ ଗାଡ଼ି ବିକିଦେ, ଆମର ପଇସା ନାହିଁ ନା।
ଅଏଲ୍ ଫିଲ୍ଟର ଗୋଟେ ଆଡ଼୍ କଲି ଯେ 82 ଟଙ୍କା।
ହଁ, ଏଇଟା ଠିକ ଅଛି, 82 ଟଙ୍କା।
ଆଉ ଗୋଟେ ପେଟ୍ରୋଲ କ୍ଲିନରଟେ 98 ଟଙ୍କା।
ସେଇଟା ଠିକ ଅଛି।
ଆଉ ଗୋଟେ ବ୍ରେକ୍ ପ୍ୟାଡ୍ ଆଡ଼୍ କଲି ଯେ ସେଥିରେ ଖର୍ଚ୍ଚ ହେଲା 465।
କି ବ୍ରେକ୍ ପ୍ୟାଡ୍?
ଯୋଉଟା ବ୍ରେକ୍ ମାରିଲେ ସରେ।
କିଆଁ ବ୍ରେକ୍ ମାରୁଛୁ ତ ସରିବ?
कैसे कैसे लोग रहते हैं यार।
ବାଇକ୍ ଚଲେଇବ, ବ୍ରେକ୍ ମାରିବନି କି?
ନାହିଁ, ସରିବନି ହେଟା।
ବ୍ରେକ୍ ମୁଇଁ ଟୋଟାଲ ବାଇକ୍ ଚଲେଇବି, ବ୍ରେକ୍ ମାରିବିନି?
ନାଇଁ।
ତମ ଗାଁରେ କିଏ ଗାଡ଼ି ଚଲେଇଥିଲା? 2500 ଟଙ୍କା ଆଜି ଦେଇଦେବୁ।
2500, 25 ଟଙ୍କା ଦେବିନି ତ ଧନଠୁ ଆଣି ପକଉନୁ।
ଯଦି ମୋର ଧନ ଥାନ୍ତା, ତାହେଲେ ମୁଁ ଭାଲେଣ୍ଟାଇନ୍ସ କି ଯାଇନଥାନ୍ତି?
ଧନ ରାଗିଜ କଣ?
ଶଳା, ମୁଇଁ ରାଗିଯିବି ଧନ ଉପରେ ଆଉ।
ନାହିଁ ଆଉ କି ଆଗ।
ଦେଖେ, ଆମେ ହେଲୁ ବ୍ରହ୍ମଚାରୀ ଲୋକ। ତୁ ସଦାବେଳେ ମତେ ଧନ ଧନ ଚଳଉଛୁ। ଏଇ ବର୍ଷ ଭାଲେଣ୍ଟାଇନ୍ସ ଗଲା, ମୁଁ ଯାଇନି, କାରଣ ମୋର ଧନ ନାହାନ୍ତି। ଆମେ ହେଲୁ ଶିବ ଭକ୍ତ ଲୋକ, ବୁଝିଲୁ ନାହିଁ? କାହାକୁ ଭଲ ଘର ତ କାହାକୁ ଭଲ ଜୀବନ ଯାତ୍ରୀ ଦରକାର। ଆମେ ହେଲୁ ରାତି ଚୋର ଆଉ ନିଶାଖୋର ଲୋକ, ଆମକୁ ଶିବରାତ୍ରି ଦରକାର।
ରାତି ଚୋର, ନିଶାଖୋର। ରାତିରେ କଣ ଚୋରଉଛୁ? ରାତି ହେଇଥିବା ଯାଉଛୁ ବୁଲି। ରାତିରେ କାର କଣ ଚୋରଉଛୁ? ନିଶାଖୋର। କୋଉଠି ନିଶା ଖାଉ? କୋଉଠି ନିଶା? କେତେ ଖାଉଛୁ ନିଶା?
ମୁଁ କହିଲି ଗୋଟେ ନା, ଆଉ ଏଇଟା ଗୋଟେ ଶୁଣିଥିଲି ବୋଲି କହିଦେଲି ଆଉ।
ତୁଇ ଶୁଣୁଛୁ? ନିଶାଖୋର, ରାତି ଚୋର, ଭାରି ରାତି ଚୋର, ଭାରି ନିଶାଖୋର ହେଇଛୁ ନାଇଁ? ରାତିରେ କଣ ଚୋରଉଛୁ କାରେ? ମାରିଦେବେ ଆଗ ସିଝିଯିବ। ରାତି ଚୋର ହେଲେ କି ନିଶାଖୋର, କେତେ ନିଶା ପିଉଛୁ?
କହୁ କେ କିଛି ନାହିଁ, ମୁଁ ଗୋଟେ ଶୁଣିଥିଲି ଇନଷ୍ଟାଗ୍ରାମରୁ ବୋଲି କହିଦେଲି ଯେ 2500 ଟଙ୍କା ତମେ ଦବନି କି?
ଧନ ଆଣୁଛୁ କହୁ। ପଇସା ପତ୍ର ନାହିଁ ମତେ, ଯାହା ଗାଡ଼ି ବିକିଦେ, ମୁଇଁ ଯାଉ ଯାଏ, କାମ ମୋର ଅଛି।
ଦେଖେ, ଆଉ ଗୋଟେ ଜିନିଷ ଦେଖେ, ଆମର ଏଇ ମିରର ଦିଟା ଏଇଠି ଏମିତି ଲାଗିଥିଲା, ମୁଁ ଖୋଲିଦେଲି। କେମିତି କ'ଣ ଲାଗୁଛି ବାଇକ୍ ଦେଖି?
ଭଲ ଲାଗୁନି। ତୁ ଖାଲି ପଇସା ଦେଇ କିଣିକି ଆଣୁଛୁ, ଖୋଲୁଛୁ, କିଣିକି ଆଣୁଛୁ, ଖୋଲୁଛୁ। ପଇସାରେ ଖାଲି ବର୍ବାଦ କରୁଛୁ। ପଇସା ଖାଲି ବର୍ବାଦ ତୁଇ କରୁଛୁ, ଏମିତି ଏମିତି କରୁଛୁ, ତୁ କେମିତି କାଉଲୁ ବାଉଳୁ ସବୁବେଳେ କରୁ ମତେ।
ଏଇଟା ଲାଗିଥିଲା, କହିଲି ଭଲ ଲାଗିଲାନି,
ତୋତେ ଭଲ ଲାଗୁନି?
ବୋର୍ ଲାଗିଲା ବୋଲି ଖୋଲିଦେଲି।
ପଇସା ଦେଇକିନି ଆଣୁଛୁ, ବର ଲାଗୁଛି।
ଗାଇଜ, ଆମ ବାଇକ୍ର ମିରର ଆମେ ଖୋଲିଦେଲେ ଯେହେତୁ ବହୁତ ଅନକମ୍ଫର୍ଟେବଲ୍ ଲାଗୁଛି। ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ ଏବେ ଆମ ବାଇକ୍ର ଲୁକ୍ କେମିତି କ'ଣ ଲାଗୁଛି। ଆଉ ଦିନେ 2 ଦିନ ପରେ ଆମ ବାଇକ୍ର ପଳେଇ ଆସିବ ର୍ୟାପିଂ। ଆମେ ମିରର ଖୋଲିଦେଲେ ବୋଉ ଆମକୁ ଗାଳି ଦେଲା, ବଟ୍ ର୍ୟାପ୍ କଲା ପରେ ବୋଉର ରିଆକ୍ସନ୍ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, କାରଣ ନା ଏତେ ପର୍ଯ୍ୟନ୍ତ ଆମର ବୋଉ ଜାଣିନି ଯେ ଆମ ବାଇକ୍ରେ ର୍ୟାପ୍ ହେବ। ର୍ୟାପ୍ ହେଲା ପରେ ଆମ ବାଇକ୍ ତ ବୋଉ ଚିହ୍ନି ପାରିବନି। ତ let's go, ଆପଣମାନେ ଶୀଘ୍ର ଶୀଘ୍ର ଯାଆନ୍ତୁ, ଆମର ଚ୍ୟାନେଲକୁ 10K subscriber complete କରିଦିଅନ୍ତୁ। 10K ହେଲା ମାନେ ଆମ ବାଇକ୍ରେ ଗୋଟେ ଏକ୍ଜଷ୍ଟ ଲଗେଇବା, ପୁଣି ଲାଉଡେଷ୍ଟ ବାଲା। ତ ଶୀଘ୍ର ଶୀଘ୍ର ଯାଆନ୍ତୁ, let's go.
କରନି କରନି ପ୍ରେମ ଜମା କରନି।